ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅନ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ୟୋନୋ SBI, ଯେଉଁଟାକି SBIର ଗୋଟେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବ୍ୟାଙ୍କିଂ ଆପ୍ଲିକେସନ୍, ଯେଉଁଟାକି ଆପଣ ଯଦି କିଛି ରେଜିଷ୍ଟର କରିଛନ୍ତି, ଯଦି ତା'ର user name, ID and password ଯଦି ଭୁଲି ଯାଇଛନ୍ତି, ତାହେଲେ ଆପଣ ସିମ୍ପଲ୍ ମେଥଡ଼ କ'ଣ କରିବେ? ତ ଆପଣ ଦେଖନ୍ତୁ, ୟୋନୋ ଆପ୍ଲିକେସନ୍ ଯେଉଁ କ୍ୟାଣ୍ଟ ଲଗ୍ଇନ୍ ସିଷ୍ଟମ୍ ଆପଣ ଯାଆନ୍ତି, ଯେମିତି ଦେଖନ୍ତୁ, ଆପଣ ଯଦି କିଛି ୟୁଜର୍ ନେମ୍, ID and password ଯଦି ଭୁଲି ଯାଇଛନ୍ତି, ତ ଆପଣ ସିମ୍ପଲ୍ ଦେଖନ୍ତୁ, ଏଠି କ୍ୟାଣ୍ଟ ଲଗ୍ଇନ୍ ଯାଆନ୍ତି। ଗଲା ପରେ ଆପଣ ଦେଖନ୍ତୁ, ଏଠି ୟୁଜର୍ ନେମ୍ ମାରିବାକୁ ପଡ଼ିବ ଅଥବା ସେଟ୍ ନ୍ୟୁ ପାସୱାର୍ଡ଼ ମାରିବାକୁ ପଡ଼ିବ। ତ ଏଥିରେ ଏସି ଟୋଟାଲି କାମ ଦିଏନି। ତ ମୁଁ ଆଜି ଆପଣଙ୍କୁ ଗୋଟେ ମେଥଡ଼ ନେଇ ଆସିଛି, କେମିତି ଏଇ ମେଥଡ଼ କେମିତି ଆପଣ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ଟା ଆପଣ ସେଟଅପ୍ କରିବେ। ତ ସିମ୍ପଲ୍ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣ ଦେଖନ୍ତୁ, ଗୋଟେ SBI online ମାରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏ ଉପରେ ଗୋଟେ ଅପସନ୍ ଆସିଥିବ, ଷ୍ଟେଟ୍ ବ୍ୟାଙ୍କ online SBI.com। ତ ଆପଣଙ୍କୁ ମେକ୍ ସିଓର ଯେ ଉପରେ ଯେଉଁ ତିନିଟା ଡଟ୍ ଅଛି, ସେ ତିନିଟା ଡଟ୍ରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ଏ ଯେଉଁ ଡେସ୍କଟପ୍ ସାଇଟ୍ ଅଛି, ଡେସ୍କଟପ୍ ସାଇଟ୍ ଆପଣ ସିମ୍ପଲ୍ ଆପଣ ଯଦି ଅନ୍ ଟିକ୍ ଅଛି ତ ଟିକ୍ ମାରିବେ। ଟିକ୍ ମାରିଲେ ତ ଆପଣ ଦେଖନ୍ତୁ, ଏଇଭଳିଆ ପୁରା କମ୍ପ୍ୟୁଟର ଯେମିତି ଇଣ୍ଟରଫେସ୍ ସେଇଭଳିଆ ଆସିଯିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କି ଲ୍ୟାପଟପ୍ ଅଛି, ତ ଆପଣ କରିପାରନ୍ତି। ଆଉ ଯଦି ମୋବାଇଲ୍ ଅଛି, ଆପଣ ଏମିତି ଉପରେ ତିନିଟା ଡଟ୍କୁ ଯାଇକିନି ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଉପରେ ଏଇ ସାଇଟ୍କୁ ଫାଷ୍ଟ ଯିବେ। ଗଲା ପରେ ଆପଣ ଦେଖନ୍ତୁ, ଏଠି ପର୍ସନାଲ୍ ବ୍ୟାଙ୍କିଂ ଅଛି। ଏ ପର୍ସନାଲ୍ ବ୍ୟାଙ୍କିଂ ସିମ୍ପଲ୍ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ପୁଣି ସେଟାକୁ ଜୁମ୍ ଇନ୍ କରିବେ। ଜୁମ୍ ଇନ୍ କଲା ପରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲା ପରେ ଦେଖନ୍ତୁ, ଆପଣ ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼ ଭୁଲିଯାଇଛନ୍ତି। ତ ଆପଣ ଦେଖନ୍ତୁ, ଆପଣ ଯଦି ୟୁଜର୍ ନେମ୍ ଅଛି, ତ ୟୁଜର୍ ନେମ୍ଟା ମାରିକି ଆପଣ ଫରଗେଟ୍ ପାସୱାର୍ଡ଼ ବି ମାରିପାରିବେ। ତ ସିମ୍ପଲ୍ ଦେଖନ୍ତୁ, ଏଠି ଲେଖା ହେଇଥିବ ଗୋଟେ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼। ତ ସିମ୍ପଲ୍ ଏଇଟା ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼ ଆଉ ବହୁତ ସାରା ଅପସନ୍ ଆସିବ। ଯଦି ଆପଣଙ୍କ ପାଖରେ ୟୁଜର୍ ନେମ୍ ଭୁଲି ଯାଇଛନ୍ତି, ତ ଆପଣ ଏଠି ୟୁଜର୍ ନେମ୍ କ୍ଲିକ୍ କରିବେ। ଯଦି ପାସୱାର୍ଡ଼ ଓନ୍ଲି ଭୁଲିଛନ୍ତି, ତ ପାସୱାର୍ଡ଼ ଆପଣ କ୍ଲିକ୍ କରିବେ। ତ ମୁଁ ଆଜି ଆପଣଙ୍କୁ ଦୁଇଟା ମେଥଡ଼ କହିଦେବି, କେମିତି ଆପଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା କେମିତି ନୂଆ ଚେଞ୍ଜ କରିବେ କି ଆପଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା କେମିତି ଜାଣିବେ। ତ ସିମ୍ପଲ୍ ଦେଖନ୍ତୁ, ଫରଗେଟ୍ ୟୁଜର୍ ନେମ୍ଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଏଠି ନେକ୍ସଟ ଅଛି। ନେକ୍ସଟ ମାରିବା ପରେ ଦେଖନ୍ତୁ, ସେ ଲେଖୁଛି ବ୍ୟାଙ୍କର CIF number. ବ୍ୟାଙ୍କର CIF number କ'ଣ ନା ଆକାଉଣ୍ଟ ଖାତାରେ ଆପଣ ଦେଖନ୍ତୁ, ଆକାଉଣ୍ଟ ଖାତାରେ ଆକାଉଣ୍ଟ ନମ୍ବର ଯେଉଁ ଲେଖା ହେଇଥିବ, ତା ଉପରେ ଗୋଟେ CIF number ଲେଖା ହେଇଥିବ। SBI ଖାତାରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଲେଖା ହେଇଥିବ। ତ ସିମ୍ପଲ୍ ସେ 11ଟାରେ CIF number simple click କରିଦେବେ, ଲେଖିଦେବେ। ମାରିଲା ପରେ ଆପଣ କଣ୍ଟ୍ରି ଚୁଜ୍ କରିବେ। କଣ୍ଟ୍ରି ଚୁଜ୍ କରିବେ, ସିମ୍ପଲ୍ ଇଣ୍ଡିଆ ଚୁଜ୍ କରିଦେବେ। କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର, ଯେଉଁ ଆକାଉଣ୍ଟ, ଯେଉଁ ୟୋନୋଟା ଯେଉଁଠି ରେଜିଷ୍ଟର ହେଇଥିଲା, ସେଇଟାରେ ଆପଣ ସେଇ ରେଜିଷ୍ଟର ନମ୍ବରଟା ଆପଣ ସିମ୍ପଲ୍ ଦେଇଦେବେ। ଦେଲା ପରେ ଆପଣ ଏଠି କ୍ୟାପଚା ଥିବ, କ୍ୟାପଚା ଆପଣ ସିମ୍ପଲ୍ ଏଠି ଫିଲ୍ଅପ୍ କରିଦେବେ। କଲା ପରେ ଆପଣ ଏଠି ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କ ରେଜିଷ୍ଟର ନମ୍ବର ଗୋଟେ OTP ଯିବ, ସେଇ OTPଟା ଆପଣ ମାରିକି କନଫର୍ମ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କ ୟୁଜର୍ ନେମ୍ ID ଆସିଯିବ। ମୁଁ ସ୍କ୍ରାଚ୍ କରିଦେଇଛି, ଯେହେତୁ ମୋର ୟୁଜର୍ ନେମ୍ଟା ମୁଁ ସିକ୍ରେଟ୍ ରଖିବାକୁ ଚାହୁଁଛି। ଅଦରୱାଇଜ୍ ଆପଣ ମେସେଜ୍କୁ ବି ଡାଇରେକ୍ଟ ପଳେଇ ଆସିବ, ଆପଣ ୟୁଜର୍ ନେମ୍ ଏମିତି ଆସିବ। ତ ଆପଣ ୟୁଜର୍ ନେମ୍ ନୋଟ୍ ସିଓର କରିଦେଲେ। ଦେନ୍ ଏବେ ଆପଣ କ'ଣ କରିବେ ନା ସିମ୍ପଲ୍ ପୁଣି ସେଇଟା ପୁରା ହୋମ୍ ପେଜ୍କୁ ଆସିବେ ଯେ ପୁଣି ସେଇ ସାଇଟ୍କୁ ଆପଣ ଆସିବେ। ତ ତା ପୂର୍ବରୁ ଆପଣ SBI online ମାରିଦେଲେ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଡେସ୍କଟପ୍ ସାଇଟ୍ ଅଛି ନା ନାହିଁ ଆପଣ ଚେକ୍ କରିଦେବେ। କଲା ପରେ ପୁଣି ସେଇ ସେମ୍ ପେଜ୍କୁ ଯିବେ। ଗଲା ପରେ ଆପଣ ଏଠି ଟିକେ ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼କୁ ଯିବେ। ପାସୱାର୍ଡ଼ ପରେ ଆପଣ ଦେଖନ୍ତୁ, ଏବେ ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼। ଏବେ ପାସୱାର୍ଡ଼ଟା ଭୁଲି ଯାଇଛନ୍ତି, ପାସୱାର୍ଡ଼ ଆପଣ ମାନେ ରଙ୍ଗ ପାଇଁ ଆପଣ ଦେଖିବେ। ତ ଆପଣ ଦେଖନ୍ତୁ, ୟୁଜର୍ ନେମ୍ଟା ଆପଣ ଜାଣିଦେଇଛନ୍ତି, ଆକାଉଣ୍ଟ ନମ୍ବର ଆପଣ ଆକାଉଣ୍ଟ ନମ୍ବର ଜାଣିଥିବେ, SBI ଖାତା ଦେଖି ଆକାଉଣ୍ଟ ନମ୍ବର ଜାଣିବେ। ଦେନ୍ ଆପଣ ଏଠି କଣ୍ଟ୍ରି କୋଡ଼୍ଟା ସିମ୍ପଲ୍ ଇଣ୍ଡିଆ ମାରିବେ। ଇଣ୍ଡିଆ ମାରିଲା ପରେ ଆପଣ ମୋବାଇଲ୍ ନମ୍ବର ମାରିବେ, ଡେଟ୍ ଅଫ୍ ବାର୍ଥ ମାରିବେ, ଦେନ୍ କ୍ୟାପଚା ମାରିବେ। ଏତିକି ମାରି ସାରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି ମାରି ସାରିଲା ପରେ ଆପଣ ଡେଟ୍ ଅଫ୍ ବାର୍ଥରେ ଏଇ ଫର୍ମାଟ୍ରେ ସିମ୍ପଲ୍ ଚେକ୍ କରିକି ମାରିବେ। ମାରିଲା ପରେ ଆପଣ ଏଇଠି ସବମିଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଟା ଆଉ ଗୋଟେ ପାସୱାର୍ଡ଼ଟା OTPଟା ଆସିବ, ଆପଣ ରେଜିଷ୍ଟର ନମ୍ବର OTPଟା ଯିବ। ଦେନ୍ ସିମ୍ପଲ୍ ସେଇଟା କ୍ଲିକ୍ କରିଦେବେ। ମାରିଲା ପରେ ଆପଣ ଏଠି କନଫର୍ମ ମାରିବେ। ତ ସିଏ ଦେଖନ୍ତୁ, ଆପଣଙ୍କୁ ସିଏ କପି ପେଷ୍ଟର କିଛି ଅପସନ୍ ଆପଣଙ୍କୁ ଆଲାଉ କରିବନି। ତ ଆପଣ ସେଇଠି ଯେଉଁ ଯେକୌଣସି ମେସେଜର OTP ଆସୁଛି, ତ ଆପଣ ଦେଖି ଦେଖି ଆପଣ ସେଟଅପ୍ କରିବେ। ଏଠି କପି ପେଷ୍ଟର ଅପସନ୍ ସେ ଆଲାଉ କରୁନାହାନ୍ତି। ତ ଆପଣ ଦେଖନ୍ତୁ, ଏଠି ତିନିଟା ମେଥଡ଼ ଦେଇଛି। ତିନିଟା ମେଥଡ଼ ୟୁଜ୍ କରିକି ଆପଣ ପାସୱାର୍ଡ଼ ଚେଞ୍ଜ କରିବେ। ତ ଆପଣ ଦେଖନ୍ତୁ, ଫାଷ୍ଟ ଦେଇଛି ୟୁଜିଂ ATM card details. ଯଦି ଆପଣଙ୍କ ପାଖରେ ATM card details ଅଛି, ତ ଆପଣ ସେଇ ଇଜି ମେଥଡ଼ ଆପଣ ୟୁଜ୍ କରିକିନି ଆପଣ ଫରଗେଟ୍ କରିପାରିବେ। ଅଦରୱାଇଜ୍ ଆପଣ ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼। ଆପଣ ଦେଖନ୍ତୁ, ଯେତେବେଳେ ପ୍ରୋଫାଇଲ୍ ସେଟଅପ୍ ଯେତେବେଳେ ୟୋନୋ ଖୋଲିଥିବେ, ସେତେବେଳେ ଗୋଟେ ପ୍ରୋଫାଇଲ୍ ପାସୱାର୍ଡ଼ ଦେଇଥିବେ। ଯଦି ସେଇଟା ବି ମନେ ନାହିଁ, ତ ଆପଣଙ୍କୁ ଫାଷ୍ଟ ମେଥଡ଼ଟା ୟୁଜ୍ କରିବା ବେଟର୍। ତ ଯଦି ଦୁଇଟା ମେଥଡ଼, ଯଦି ଆପଣଙ୍କର କିଛି ବି ATM card ନାହିଁ କି ପ୍ରୋଫାଇଲ୍ ପାସୱାର୍ଡ଼ ବି ମନେ ନାହିଁ, ତ ଆପଣ ଲାଷ୍ଟ ଅପସନ୍ଟା, ଲାଷ୍ଟ ମେଥଡ଼ ୟୁଜ୍ କରିବେ, ଯେଉଁଟାକି ଆପଣ ବ୍ରାଞ୍ଚକୁ ଯାଇକି ଆକ୍ଟିଭେସନ୍ କରିବେ। ତ ମୁଁ ଫାଷ୍ଟ ମେଥଡ଼ଟା ୟୁଜ୍ କରିବି, using ATM card details and submit କରିବି। କଲା ପରେ ସେମାନେ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ଯେଉଁ କାର୍ଡ଼ ଥିବ, ତ ଆପଣଙ୍କୁ ଏମିତି ଏଇ ଟାଇପ୍ର ଶୋ କରିଦେବ ଯେ କାର୍ଡ଼ଟା ଆକ୍ଟିଭ୍ ଅଛି ନା ନାହିଁ। ତ ଆପଣ କାର୍ଡ଼ ନମ୍ବର ଏମିତି ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି କନଫର୍ମ ମାରିବେ।
କନଫର୍ମ ମାରିଲା ପରେ ଆପଣ ଦେଖନ୍ତୁ, ଏଠି କାର୍ଡ଼ ଉପରେ ଫୁଲ୍ ଡିଟେଲ୍ସ ଦେବେ, ମନ୍ଥ ଆଣ୍ଡ ଇୟର୍ ଦେଲା ପରେ ଆପଣ କାର୍ଡ଼ ହୋଲ୍ଡର ନେମ୍ ମାରିବେ ଆଉ କାର୍ଡ଼ରେ ଯେଉଁ ଯେମିତି ପଇସା ଉଠାଉଛନ୍ତି ସେଇ କାର୍ଡ଼ ହୋଲ୍ଡ ପିନ୍ କୋଡ଼୍ ମାରି ପିନ୍ଟା ମାରିବେ, ଦେନ୍ କ୍ୟାପଚା ମାରିବେ, ଦେନ୍ ପ୍ରୋସିଡ଼ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି କଲା ପରେ ଆପଣ reference number and status bar check କରିଦେବେ। ତ ଆପଣ ସେଇଟା ସ୍କ୍ରିନସଟ୍ ମାରିଦେବେ। ମାରିଲା ପରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ପେଜ୍କୁ ସେ ଡାଇରେକ୍ଟ ରିଡାଇରେକ୍ଟ କରିଦେବେ। କଲା ପରେ ଆପଣ ଦେଖନ୍ତୁ, ଏଇଠି enter new login and password and confirm password। ତ ଏଇଠି ଆପଣ ନିଜର ପାସୱାର୍ଡ଼ଟା ସେଟଅପ୍ କରିବେ। ତ ଏଇଠି ଦେଖନ୍ତୁ, ସେ ଲେଖିଦେଇଛି ମ୍ୟାଣ୍ଡାଟୋରି ଫିଲ୍ଡସ୍, କେମିତି ପାସୱାର୍ଡ଼ଟା ସେଟ୍ କରିବେ। ତ ଆପଣଙ୍କୁ କ'ଣ କ'ଣ ସେ କ୍ରାଇଟେରିଆ ଦେଇଛି, ପୁରା ଡିଟେଲ୍ସ ଆପଣ ପଢ଼ିଦେବେ, କେମିତି କ'ଣ ମାନେ ପାସୱାର୍ଡ଼ଟା ଦେବେ। ତ ଫ୍ରେଣ୍ଡସ୍, ପାସୱାର୍ଡ଼ଟା କେମିତି ସେଟଅପ୍ କରିବେ? ପାସୱାର୍ଡ଼ ସିମ୍ପଲ୍, ଆପଣ ଦେଖନ୍ତୁ, ଗୋଟେ କ୍ୟାପିଟାଲ୍ ଲେଟର୍ ଥିବା ଦରକାର, ଦେନ୍ ସ୍ମଲ୍ ଲେଟର୍ କିଛି ଥିବା ଦରକାର, ଦେନ୍ ଆପଣ ନେମ୍ ହଉ କି ଯେକୌଣସି ପାସୱାର୍ଡ଼ ଆପଣ ଚୁଜ୍ କରି ଦେବେ। ଦେନ୍ ଗୋଟେ କ୍ୟାରେକ୍ଟର ଥିବା ଦରକାର, ଯେମିତି ଆଟ୍ the rate କି ହାଚ୍ ଚିହ୍ନ କି ଡଟ୍ ଚିହ୍ନ ଏମିତି ଥିବା ଦରକାର, ଦେନ୍ ନମ୍ବର ଥିବା ଦରକାର। ତ ଏମିତି ହେଇକି ପାସୱାର୍ଡ଼ଟା ସେଟଅପ୍ କରିବେ। ଦେନ୍ ଆପଣଙ୍କ ପାଖରେ ୟୁଜର୍ ନେମ୍ ବି ଆସିଗଲା ଆଣ୍ଡ ID ପାସୱାର୍ଡ଼ର ID password ଯେଉଁ ରିସେଟ୍ ମିଳେ ପାସୱାର୍ଡ଼ ବି ଆସିଗଲା। ତ ଏବେ ଯାଇକି ୟୋନୋରେ ଆପଣ ସିମ୍ପଲ୍ ଯିବେ ୟୋନୋକୁ। ୟୋନୋ ଗଲା ପରେ ଆପଣ ଦେଖନ୍ତୁ, ୟୋନୋ ଗଲା ଆପଣ ଲଗ୍ଇନ୍ ଥିବ। ଲଗ୍ଇନ୍ ଦେଲା ପରେ ଆପଣଙ୍କ ୟୁଜର୍ ID ଥିବ। ଏଇଠି ୟୁଜର୍ ID and password ମାରିକି ସିମ୍ପଲ୍ ଲଗ୍ଇନ୍ କରିପାରିବେ।